ଜୟପୁର ସଦର ଥାନା ହାଜତରେ ଜଣେ ଅଭିଯୁକ୍ତଙ୍କ ଆତ୍ମହତ୍ୟା ଘଟଣାରେ ଥାନାର 2 ଜଣ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି କୋରାପୁଟ ଆରକ୍ଷୀ ଅଧୀକ୍ଷକ। ଥାନାରେ କାର୍ଯ୍ୟରତ ଏଏସ୍ଆଇ ସପନ ସରକାର ଏବଂ କନେଷ୍ଟବଳ ଡିକେ ମାଝୀଙ୍କୁ ନିଲମ୍ବନ କରାଯାଇଛି। ଏ ଘଟଣାର ତଦନ୍ତ ଆର୍ଏନ୍ ମାଝୀଙ୍କୁ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଅଣାଯାଇଛି। 8 କ୍ୱିଣ୍ଟାଲ ଗଞ୍ଜେଇ ସହ ରାଜସ୍ଥାନର ଜଣେ ଟ୍ରକ୍ ଡ୍ରାଇଭର ଗୋପାଳ ରାମଙ୍କୁ ଅଟକ ରଖିଥିଲା ପୋଲିସ। ହାଜତରେ ଥିବାବେଳେ ଅଭିଯୁକ୍ତକୁ ଘୋଡ଼ାଇ ହେବା ପାଇଁ କମ୍ବଳ ଦିଆଯାଇଥିଲା। ତେବେ କମ୍ବଳକୁ ଚିରି ହାଜତ ମଧ୍ୟରେ ହିଁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫରେନ୍ସିକ୍ ଟିମ୍ ଥାନାକୁ ଯାଇ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଘରକୁ ରାସ୍ତା ନ ପାଇବା ଅଭିଯୋଗ ନେଇ ତହସିଲ ଆଗରେ ଧାରଣା ଦେଇଥିବା ବେଳେ ବିଷ ପିଇଦେଲେ ଦୁଇ ପରିବାର ଦୁଇ ସଦସ୍ୟ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ତିହିଡ଼ି ତହସିଲ ଅଫିସ ସାମ୍ନାରେ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁର ଗାଁରେ ତିନୋଟି ପରିବାରର ଘର ସାମ୍ନା ସରକାରୀ ଜମିକୁ ଜଣେ ବ୍ୟକ୍ତି ମାଡ଼ି ବସିଛନ୍ତି। ଘରକୁ ଯାଆସ ପାଇଁ ସମସ୍ୟା ସୃଷ୍ଟି ହେବାରୁ ପ୍ରଶାସନଠାରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ପ୍ରତିବାଦରେ ତହସିଲ ଆଗରେ ଧାରଣା ଦେଇଥିଲେ ତିନି ପରିବାରର 11 ସଦସ୍ୟ। ମାତ୍ର ପ୍ରଶାସନ କଥା ନ ଶୁଣିବାରୁ ଦୁଇ ଜଣ ଏଭଳି ଚରମ ପଦକ୍ଷେପ ନେଇଥିବା ସୂଚନା ମିଳିଛି। କ୍ୟାନ୍ସରରେ ପୀଡ଼ିତ ହୋଇ ଜୀବନ ଯନ୍ତ୍ରଣାରେ ବିତିଲାଣି 3 ବର୍ଷ। ଯାହା ଅର୍ଜିତ ସମ୍ପତ୍ତି ଥିଲା ସବୁ ମେଡିକାଲରେ ଖର୍ଚ୍ଚ ହୋଇଗଲାଣି। ଏବେ ପରହାତକୁ ଚାହିଁ ବସିଛନ୍ତି ଗଞ୍ଜାମ ଜିଲ୍ଲା ଦୁବୁଲୁଣ୍ଡାର ନରେନ୍ଦ୍ର ଜେନାଙ୍କ ପରିବାର ଲୋକେ। ଯେଉଁ ବୟସରେ ପରିବାର ବୋଝ ମୁଣ୍ଡାଇ ପିଲାଛୁଆଙ୍କୁ ବଡ଼ କରିବାର ସ୍ୱପ୍ନ ଦେଖିଥିଲେ, ଏବେ ସେହି ବୟସରେ ଛୋଟ ପିଲାଙ୍କ ଅର୍ଜନରେ ଜୀବନ କାଟୁଛନ୍ତି। ରୋଗାକ୍ରାନ୍ତ ଯୋଗୁଁ ଦୁଇ ଝିଅଙ୍କ ପାଠପଢ଼ା ବନ୍ଦ। ଦୁଇ ପୁଅ ସୁରଟରେ ଥିଲେ, ହେଲେ ଲକଡାଉନ ଯୋଗୁଁ ଏବେ ଘରେ ବସିଛନ୍ତି। ଏବେ ପାଖରେ ଟଙ୍କା ନଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ନରେନ୍ଦ୍ରଙ୍କ ଚିକିତ୍ସା ହୋଇପାରନ୍ତା ବୋଲି ଗାଁ ଲୋକେ କହିଛନ୍ତି। ସେପଟେ ଏନେଇ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
କ୍ୟାନ୍ସର ହେଲାଣି 3 ବର୍ଷ ହେଲା। ପିଲାମାନେ ଆଉ ପାଠ ପଢ଼ି ପାରିଲେନି। ଗୋଟେ ପିଲା ଦୋକାନ ଏବେ ଗଲା, ଆଉ ଗୋଟେ ବିଦେଶ ଗଲା। ଜମି ଥିଲା ଭଣା ବିକିଦେଲି, ଆଉ ଉପାୟ ଶୂନ୍ୟ। ଏମିତି ଆଉ ଦୁଃଖ କଷ୍ଟ ପଡ଼ିକିରି ଆଉ ସରକାର ସାହାଯ୍ୟ କଲେ ଭଲ ହୁଅନ୍ତା।
ସେ ଆସି ଆଜି 3 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ। ବହୁତ ଡାକ୍ତରଖାନା ବୁଲି ସରିଗଲାଣି, ପଇସା ପତ୍ର ଅଭାବ, ବିଲ ବାଡ଼ି ସବୁ ବିକା ସରିଗଲାଣି। ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ହୁଅନ୍ତା ହେଲେ ତାଙ୍କର ପରିବାର ଟିକେ ଖୁସି ରୁହନ୍ତା। ବହୁତ ଅସୁବିଧା, ଆଉ ତ ସବୁ ସରିଗଲା। ସେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଆଉ ବିଲ ବାଡ଼ି ସବୁ ବିକିକି ସବୁ ସାରା ସରିଗଲା। ସେ ତ ବହୁତ ଦୁଃଖରେ ଥାଉଛନ୍ତି। ତାଙ୍କ ସାହି ପରିବାର ମଧ୍ୟ ସମ୍ଭାଳି ପାରୁନି, କିଏ ହେଲେ ସହିପାରୁନି ତାଙ୍କର କଦର୍ଯ୍ୟ।
ମୋବାଇଲ ଚୋରି ସନ୍ଦେହରେ ବିଚ୍ ବଜାରରେ ରସିରେ ବାନ୍ଧି ସାଙ୍ଗକୁ ଘୋଷାଡ଼ି ଘୋଷାଡ଼ି ନେଲା ସାଙ୍ଗ। ଧୁସୁରୀ ଥାନା ଅଧୀନସ୍ଥ ବେତାଳି ଗାଁ ବଜାରରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ବେତାଳି ଗାଁର ଦୁଇ ଜଣ ସାଙ୍ଗ ନଦୀରେ ମାଛ ଧରୁଥିବା ସମୟରେ ଜଣେ ସାଙ୍ଗ ସେଠାରୁ ପଳାଇ ଆସିଥିଲା। ପରେ ଅନ୍ୟ ଜଣେ ସାଙ୍ଗ ତାର ମୋବାଇଲ ରଖିଥିବା ଜାଗାରେ ନ ପାଇବାରୁ ସାଙ୍ଗକୁ ସନ୍ଦେହ କରିଥିଲା। ତାପରେ ତା ସାଙ୍ଗକୁ ବେତାଳି ଗାଁ ବଜାର ଉପରେ ଅଟକାଇ ଏ ସଂକ୍ରାନ୍ତରେ ପଚାରିଥିଲା। ପରେ ତା ପକେଟରେ ମୋବାଇଲ ପାଇବାରୁ ଏକ ରସିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ବଜାରରେ ବୁଲିବା ସହ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ଅଞ୍ଚଳବାସୀ ଘଟଣାସ୍ଥଳରେ ଦେଖୁଥିଲେ ସୁଦ୍ଧା କେହି ବିରୋଧ କରିନଥିଲେ। ଏ ସଂକ୍ରାନ୍ତରେ ଧୁସୁରୀ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନାହିଁ। ତେବେ ଭାଇରାଲ ଭିଡିଓ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।